ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍। ବିଶ୍ୱସ୍ତରୀୟ ଡ୍ରେନେଜ ବ୍ୟବସ୍ଥା କରିବାରେ ଅସୁବିଧା କେଉଁଠି? 4 ଦିନରେ ଗଲାଣି ଦୁଇ ମୁଣ୍ଡ। ଟ୍ୱିନ୍ ସିଟିକୁ ଖୋଲାମେଲା ଡ୍ରେନ୍ ଆଁ କରି ରହିଛି, ଆଉ ତା ଭିତରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ଜନତା। ଏ ଘଟଣା ଆଜିକାଲିର ନୁହଁ, ବର୍ଷ ବର୍ଷର। ଆମେ ସବୁ ବିଶ୍ୱସ୍ତରୀୟ କରିବାକୁ କହୁଛେ, କିନ୍ତୁ ସାମାନ୍ୟ ଡ୍ରେନ୍ ବ୍ୟବସ୍ଥା କାହିଁକି ବିଶ୍ୱସ୍ତରୀୟ ହୋଇପାରୁନି, ତାହା ଟ୍ୱିନ୍ ସିଟି ପାଇଁ ବଡ଼ ପ୍ରଶ୍ନ। ସରକାର କହିଥିଲେ, ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ଜିଲ୍ଲାରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଡ୍ରେନ୍ ଗୁଡ଼ିକର ରୂପରେଖ ପରିବର୍ତ୍ତନ କରାଯିବ। ନଗର ଉନ୍ନୟନ ବିଭାଗ 300 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଘୋଷଣା ମଧ୍ୟ ହୋଇଥିଲା। ଏନେଇ ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଥିଲେ କମିଟିର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ। ପ୍ରାଥମିକତା ଭିତ୍ତିରେ ପାଞ୍ଚ ମହାନଗର ନିଗମ, 46 ଏନ୍ଏସି, 63ଟି ମ୍ୟୁନିସିପାଲିଟିରେ ଥିବା ଡ୍ରେନ୍ଗୁଡ଼ିକ ଉପରେ ସ୍ଲାବ୍ ପଡ଼ିବ ବୋଲି କହିଥିଲେ। କିନ୍ତୁ କେତେ ସ୍ଲାବ୍ ପଡ଼ିଛି, ତାହା ସରକାରଙ୍କୁ ଜଣା। 2000 ମସିହାରୁ କଂଗ୍ରେସ ଗାଦିରୁ ହଟିଗଲାଣି। ବିଜେଡି ସରକାର ଲଗାତାର 23 ବର୍ଷ ଧରି ଶାସନ କରୁଛି। କିନ୍ତୁ ଟ୍ୱିନ୍ ସିଟିରେ ଡ୍ରେନ୍ ଅବ୍ୟବସ୍ଥାକୁ ସରକାର କାହିଁକି ସଜାଡ଼ି ପାରୁନାହାନ୍ତି, ତାହାର ଉତ୍ତର ନାହିଁ। ଲୋକେ ପ୍ରଶ୍ନ କରି କରି ଥକି ଗଲେଣି, ସମାଧାନର ବାଟ କିନ୍ତୁ ବାହାରି ପାରୁନି। ମୁକୁଳା ଡ୍ରେନ୍ ଧନଜୀବନ ନେବାରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ବର୍ଷ ବର୍ଷ ଧରି ପ୍ରକଳ୍ପ ପରେ ପ୍ରକଳ୍ପ ଚାଲିଛି, ହେଲେ କାମ ସରିବାର ନାଁ ଧରୁନି। ସବୁଠି ରାସ୍ତା ଖୋଳି କାମ ଆରମ୍ଭ ହେଉଛି, କିନ୍ତୁ ସବୁ ପ୍ରକଳ୍ପ ଅଧାରେ ଅଟକି ରହୁଛି, ଯାହାଫଳରେ ଜୀବନ ହରାଉଛନ୍ତି ସାଧାରଣ ଜନତା। ଲଗାଣ ବର୍ଷାରେ ଏବେ ଟ୍ୱିନ୍ ସିଟିର ସ୍ଥିତି ବେହାଲ। ସତେ ଯେପରି ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଲଗାଣ ବର୍ଷା ପରେ ନର୍କର ଦ୍ୱାର ପାଲଟିଛି ଏହି ମୁକୁଳା ଡ୍ରେନ୍। ଯଦି ଡ୍ରେନ୍ ନିର୍ମାଣ କରିବାର ଅଭିଜ୍ଞତା ନାହିଁ, ତେବେ ଅଭିଜ୍ଞତା ଥିବା କମ୍ପାନୀକୁ ଦେଲେ ଅସୁବିଧା କେଉଁଠି, ତାହା ମଧ୍ୟ ବୁଝା ପଡୁନାହିଁ। 2019 ଏବଂ 2020 ବର୍ଷରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଏବଂ ରାଜଧାନୀରେ ଥିବା ଅନ୍ୟାନ୍ୟ ଡ୍ରେନ୍ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ 110 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ସେ ଟଙ୍କା କେଉଁଠି ଖର୍ଚ୍ଚ ହେଲା, ତାହା ନେତା, ମନ୍ତ୍ରୀ, ବିଭାଗଙ୍କୁ ଜଣା। କଟକ ସହର କଥା ନ କହିଲେ ଭଲ। ଏହାକୁ ସବୁଜ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସହରର ଡ୍ରେନେଜ ବ୍ୟବସ୍ଥା କଟକବାସୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଜାଇକା ପ୍ରକଳ୍ପ ହନ୍ତସନ୍ତ କରୁଛି। ଏହି ଜାଇକା ପ୍ରକଳ୍ପ କେତେ ଯେ ଜୀବନ ନେଲାଣି, ତାହାର ହିସାବ ନାହିଁ। ପ୍ରତି ମାସ କିଛି ନା କିଛି ଅଘଟଣ ଘଟୁଛି, ତଥାପି ବେଫିକର ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ। ଦୀର୍ଘ 10 ବର୍ଷ ଧରି କଟକ ସହରରେ ଜାଇକା ପ୍ରକଳ୍ପ ଚାଲିଥିବା ବେଳେ ପ୍ରତିବର୍ଷ ଏନେଇ ପ୍ରତିଶ୍ରୁତି ମିଳୁଛି, ହେଲେ ସରୁନି ପ୍ରକଳ୍ପ କାମ। ଗତ ମାସେ ତଳେ ଜାଇକା ପ୍ରକଳ୍ପର ପୋଲ ତଳକୁ ଖସି ଜଣେ ନାବାଳିକାଙ୍କର ଜୀବନ ଯାଇଥିଲା। ଡ୍ରେନ୍ରେ ପଡ଼ି ଝୋଲା ସାହିରେ ଜଣେ ଯୁବକଙ୍କ ଜୀବନ ମଧ୍ୟ ଯାଇଛି। 4 ଦିନ ତଳେ ପୁଣି ସଫେଇ କର୍ମଚାରୀ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଛନ୍ତି। ଏହାସହ ତାଳଦଣ୍ଡା କେନାଲରେ ମଧ୍ୟ ସମାନ ସ୍ଥିତି। କାମ ସରି ନଥିବାରୁ କେତେ ଯେ ଜୀବନ ଯାଉଛି, ତାର ହିସାବ ନାହିଁ। ଏହାକୁ ନେଇ ରାଜନୀତି ଜୋରସୋର ହେଉଛି। କାମ ଖୁବ୍ ଶୀଘ୍ର ସରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ହେଲେ କାମ ପ୍ରତି କାହାର ଆନ୍ତରିକତା ନାହିଁ। କେବଳ କଟକ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସମାନ। ପ୍ରତି ୱାର୍ଡରେ ଡ୍ରେନେଜ ସିଷ୍ଟମ ଖୋଲାମେଲା। ଅସରାଏ ବର୍ଷା ହେଲେ ରାଜଧାନୀର ସ୍ଥିତି ହେଉଛି ବେହାଲ। ଏହାସହ କାଳ ସାଜୁଛି ମୁକୁଳା ଡ୍ରେନ୍। ଗତ ବର୍ଷ ଏହି ମୁକୁଳା ଡ୍ରେନ୍ରେ ପଡ଼ି ଜ୍ୟୋତିପ୍ରକାଶ ବେହେରା ଆଖି ବୁଜିଥିଲେ, ତଥାପି ଚେତିଲାନି ବିଏମ୍ସି। ପ୍ରତିବର୍ଷ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଜନପ୍ରତିନିଧିଙ୍କୁ ପ୍ରଶ୍ନ କଲେ ଅନ୍ୟ ସହରର ଉଦାହରଣ ଦେଇ ଆଡ଼େଇ ଯିବା ଦେଖାଯାଉଛି। ଡ୍ରେନେଜ ନିର୍ମାଣର ଦାୟିତ୍ୱ ମୁହଁ ଦେଖି ଠିକା କମ୍ପାନୀକୁ ଦିଆଯାଉଛି କାହିଁକି? ଏହାର ନିର୍ମାଣ ଦାୟିତ୍ୱ ବିଶ୍ୱସ୍ତରୀୟ କମ୍ପାନୀକୁ ଦେଲେ ଅସୁବିଧା କେଉଁଠି? କେବେ ସୁଧୁରିବ ଟ୍ୱିନ୍ ସିଟିର ଡ୍ରେନେଜ ବ୍ୟବସ୍ଥା? ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାକୁ ସରକାର ବିଶ୍ୱସ୍ତରୀୟ କଲା ପରି ଡ୍ରେନେଜ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବାରେ ଅସୁବିଧା କେଉଁଠି? ଆଉ କେତେ ଜୀବନ ଗଲେ ଚେତିବେ ସରକାର? କେବେ ଏହି ମୁକୁଳା ଡ୍ରେନ୍ରେ ପଡ଼ିବାରୁ ମୁକ୍ତି ପାଇବେ ଲୋକେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।